ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମୁଁ ଶୁଭଶ୍ରୀ ଶୁଭସ୍ମିତା ମିଶ୍ର, ଆପଣ ମୋତେ ସେଲି ଭାବେ ଜାଣିଛନ୍ତି। ଏ ଶୁଭ ଅବସରରେ ଆପଣ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆରମ୍ଭ କରିବା କବିତା। ମୋ କବିତାର ନାଁ ଏଥର କୌଣସି ଦାୟବଦ୍ଧତା ନ ରଖି ମୁଁ ନାରୀ। ଯଦି ଅସୁର ନିଧନ ପାଇଁ ମୋତେ ଉଲଗ୍ନ ହେବାକୁ ହେବ, ତେବେ ବଞ୍ଚି ରୁହନ୍ତୁ ସେମାନେ ଦୀର୍ଘାୟୁ ହେଇ। ଯଦି ଅସୁର ନିଧନ ପାଇଁ ମୋତେ ଉଲଗ୍ନ ହେବାକୁ ହେବ, ତେବେ ବଞ୍ଚି ରୁହନ୍ତୁ ସେମାନେ ଦୀର୍ଘାୟୁ ହେଇ। ମୋତେ ଆଉ ଦେବୀ ହେବାକୁ କୁହନି। ଯଦି ତୁମ ସମାଜ ଆଉ ସାମାଜିକତା ଏତେ ଅସହାୟ ନିଜ କାମନା ଆଗରେ, ଯଦି ଏଠି ପୁରୁଷ ମୋତେ ମୂଲ୍ୟ ବଦଳରେ ଭୋଗିବାକୁ ଆଗଭର, ସୌନ୍ଦର୍ଯ୍ୟକୁ ମୁଁ ଅପରାଧ ସଜେଇ, ତେବେ ବର୍ବାଦ ହେଇଯାଉ ଏ ଅସମାଜ। ମୋତେ ଆଉ ଗଣଭୋଗ୍ୟା ହେବାର ନାହିଁ। ହେ ସାମାଜିକତା ମନେ ରଖ, ହେ ସାମାଜିକତା ମନେ ରଖ, ସୌନ୍ଦର୍ଯ୍ୟ ମୋର ଅଳଙ୍କାର, ଅପରାଧ ନୁହେଁ। ମୋତେ ଆଉ ଆମ୍ରପାଲ୍ଲୀ ହେବାକୁ କୁହନି। ଖୁବ୍ ହେଲା, ଖୁବ୍ ହେଲା ଉରୁଭଗ୍ନ ଆଉ ରକ୍ତରେ କେଶ ପଖାଳା। ଖୁବ୍ ହେଲା ଉରୁଭଗ୍ନ ଆଉ ରକ୍ତରେ କେଶ ପଖାଳା। ଏଥର ମୋର ଦରକାର ଧର୍ମନନ୍ଦନର ହାତ। ଏଥର ମୋର ଦରକାର ଧର୍ମନନ୍ଦନର ହାତ ଆଉ ଜିଭ, ଯେ ଉଚ୍ଚାରଣ କରେ ମୋତେ ପଶାରେ ବସ୍ତୁ, ଯେ ମୋତେ ବାଜି ଲଗାଏ କପଟ ପାଶାରେ। ଏଥର ମୋତେ ଦରକାର ଫାଲ୍ଗୁନୀର ଜୀବନ, ଯେ ମୋତେ ପ୍ରତିସ୍ପର୍ଦ୍ଧାରେ ଜିତି ସାରିଲା ପରେ ହାରି ଯାଇପାରେ ମାର ପଦେ ଅନୁଚିତ କଥାରେ, ଚୁପ୍ ରହିପାରେ କୁରୁସଭାରେ। ମୋତେ ଆଉ ପତ୍ନୀ ହେବାକୁ କୁହନି। ଖୁବ୍ ହେଲା, ଖୁବ୍ ହେଲା ମୋର ପତିବ୍ରତ ଧର୍ମ। ମୁଁ ମୋ ଗର୍ଭକୁ ଅଭିଶାପ ଦେଉଛି ଏଥର। ମୁଁ ମୋର ଗର୍ଭକୁ ଅଭିଶାପ ଦେଉଛି ଚିରକାଳ ପାଇଁ ବନ୍ଧ୍ୟା ହୋଇଯିବାର। ମୋର ଆଉ ଲୋଡ଼ା ନାହିଁ ଈଶ୍ୱରର ଜନନୀ ହେବାର ସୌଭାଗ୍ୟ। ମୋର ଆଉ ଲୋଡ଼ା ନାହିଁ ଈଶ୍ୱରର ଜନନୀ ହେବାର ସୌଭାଗ୍ୟ। ଦରକାର ନାହିଁ ଏମିତି ଜଣେ ଈଶ୍ୱରର ଜନନୀ ହେବା, ଯାହାର ଜନ୍ମଜାତକ ଲେଖା ହୁଏ ଛଅ ଛଅଟି କୋମଳ ଶିଶୁର ରକ୍ତପିଣ୍ଡି ଉପରେ। ଯାହାର ଜନ୍ମଜାତକ ଲେଖା ହୁଏ ଛଅ ଛଅଟି କୋମଳ ଶିଶୁର ରକ୍ତପିଣ୍ଡି ଉପରେ। ମୋର ଆଉ ଶୋଇ ରହି ସମ୍ଭୋଗ କରିବାର ନାହିଁ, ସ୍ୱାମୀର କାମନାର ଚିତାରେ ଚଢ଼ି ସନ୍ତାନର ଶ୍ମଶାନର ମୁଖସାକ୍ଷୀ ହେବାର ନାହିଁ। ହେ ଈଶ୍ୱର, ଏଥର ନିଜେ ନିଜର ସଂସାରକୁ ଆସିବାର ଭିନ୍ନ ପଥ ଖୋଜି ନିଅ, ଯଦି ଅଛି, ଯଦି ଅଛି। ଏଥର ମୁଁ ଫେରିଯାଉଛି କେବଳ ମୋରି ହେଇ। ଏଥର ମୁଁ ଫେରିଯାଉଛି କେବଳ ମୋରି ହୋଇ। ରଖ ତୁମ ଦେବୀତ୍ୱ ମନ୍ଦିର ଭିତରେ ସଜାଡ଼ି, ସମସ୍ତ ମହିମାକୁ ଫେରାଇ ନିଅ। ମୁଁ ଫେରାଇ ଦେଉଛି ସର୍ବଂସହା ହେବାର ଗୌରବ, ମୋତେ ମାଟି କରି ଆକାଶ ହେବାର ଅହଙ୍କାର। ମୁଁ ଫେରାଇ ଦେଉଛି ସର୍ବଂସହା ହେବାର ଗୌରବ, ମାଟି କରି ଆକାଶ ହେବାର ଅହଙ୍କାର। ଆଜିଠୁ ଯଦି ମୁଁ କହେ, ଆଜିଠୁ ଯଦି ମୁଁ କହେ, ଏଥର କୌଣସି ଦାୟବଦ୍ଧତା ନ ରଖି ମୁଁ ନାରୀ, ମୋତେ ଗ୍ରହଣ କରିପାରିବ ତ? ଧନ୍ୟବାଦ।